ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା କଟକଣାର ଜୋରଦାର ପ୍ରତିବାଦ। ଆଜି ରାଜରାସ୍ତାକୁ ଓହ୍ଲାଇଛି କଟକ ବିଜେପି। କଟକ ନଗର ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଲଗାଣ ବର୍ଷାକୁ ଖାତିର ନକରି ରାସ୍ତାରେ ପ୍ରତିବାଦ କରିଥିଲେ ଶତାଧିକ ବିଜେପି କର୍ମୀ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। ସବୁଠି ଶୁଭିଥିଲା ଗୋଟିଏ ନାରା, ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ସରକାର। ମୂର୍ତ୍ତି କଟକଣାକୁ ନେଇ ରାଜନୀତି ତେଜୁଥିବା ବେଳେ କୋର୍ଟ ଯିବାକୁ ସଜବାଜ ହେଲେଣି କଟକର କିଛି ପୂଜା କମିଟି। ଆସନ୍ତାକାଲି ବାଲୁବଜାର ପୂଜା କମିଟି ହାଇକୋର୍ଟରେ ପିଟିସନ ଦାଖଲ କରିବ ବୋଲି ଜଣାପଡ଼ିଛି। ପୂଜା କମିଟି କହିଛି, ବର୍ଷ ବର୍ଷ ଧରି ପୂଜା ପାଉଥିବା ମାଙ୍କ ମୂର୍ତ୍ତି ପରମ୍ପରା ଦୃଷ୍ଟିରୁ ଏବେ ହଠାତ୍ ବଦଳାଇବା ସମ୍ଭବ ନୁହେଁ। ପୁଣି ଥରେ ଆପଣମାନଙ୍କୁ କହି ରଖୁଛୁ, ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା କଟକଣାର ଜୋରଦାର ପ୍ରତିବାଦ। ଆଜି ରାଜରାସ୍ତାକୁ ଓହ୍ଲାଇଛି କଟକ ବିଜେପି, ଯାହା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। କଟକ ନଗର ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା ଏବଂ ଲଗାଣ ବର୍ଷାକୁ ଖାତିର ନକରି ରାସ୍ତାରେ ପ୍ରତିବାଦ କରିଥିଲେ ଶତାଧିକ ବିଜେପି କର୍ମୀ। ଛକ ଛକରେ ପିକେଟିଂ ମଧ୍ୟ କରିଥିଲେ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ ପାଳନ ହୋଇଥିଲା। ସବୁଠି ଶୁଭିଥିଲା ଗୋଟିଏ ନାରା, ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ରାଜ୍ୟ ସରକାର। ମୂର୍ତ୍ତି କଟକଣାକୁ ନେଇ ରାଜନୀତି ତେଜୁଥିବା ବେଳେ କୋର୍ଟ ଯିବାକୁ ସଜବାଜ ହେଲେଣି କଟକର କିଛି ପୂଜା କମିଟି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବାଲୁବଜାର ପୂଜା କମିଟି ସଭାପତି ସୂର୍ଯ୍ୟକାନ୍ତ ସାଙ୍ଗାନାରିଆ। ଶ୍ରୀଯୁକ୍ତ ସୂର୍ଯ୍ୟକାନ୍ତ ସାଙ୍ଗାନାରିଆ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କୋର୍ଟ ଯିବାକୁ ଆପଣ ପ୍ରସ୍ତୁତ ହେଉଛନ୍ତି, ତା ସହିତ ରାଜ୍ୟ ସରକାରଙ୍କ ନିକଟରେ ଦାବି ମଧ୍ୟ ରଖିଛନ୍ତି ନିଷ୍ପତ୍ତିର ପୁନର୍ବିଚାର ହେଉ। କିନ୍ତୁ ଶ୍ରୀଯୁକ୍ତ ସାଙ୍ଗାନାରିଆ, ଜାଣିବାକୁ ଚାହିଁବୁ କୋର୍ଟଙ୍କ ପାଖରେ ଆପଣ କ'ଣ ନିବେଦନ କରିବେ ଏବଂ କ'ଣ ଯୁକ୍ତି ଉପସ୍ଥାପନ କରିବାକୁ ଯାଉଛନ୍ତି?
ମୁଁ ଆଜ୍ଞା ହାଇକୋର୍ଟରେ ଯେଉଁ ରିଟ୍ ଫାଇଲ୍ କାଲି କରିବାକୁ ଯାଉଛି, ସେଇଟା ସ୍ପଷ୍ଟ ଉଲ୍ଲେଖ ଅଛି। ଆମର ହେଉଛି 500 ବର୍ଷରୁ ଅଧିକା ମୂର୍ତ୍ତି, ତାର ଗହଣା ପତ୍ର ସବୁ ସେଇ ବେଳର, ସେଗୁଡ଼ା ଛୋଟିଆ ମୂର୍ତ୍ତି ପିନ୍ଧେଇ ହେବନି। ମା ହେଉଛନ୍ତି ରାଜରାଜେଶ୍ୱରୀ, ସେ ଭଲ ଶାଢ଼ୀ ଗହଣା ପିନ୍ଧିକିନା ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଇଏ ହେଉଛି ଦୁର୍ଗା ମାଆଙ୍କର, ଏଇଟା ଗଣେଶ ପୂଜା କି ଅନ୍ୟ ଶିବରାତ୍ରି ନୁହେଁ। ମାଆଙ୍କର ପୂଜା ହେଉଛି ତନ୍ତ୍ର ମନ୍ତ୍ର ପୂଜା। ଟିକେ ତ୍ରୁଟି ହେଲେ ମା ତାକୁ ଦଣ୍ଡିତ କରନ୍ତି। ସରକାର ଦଣ୍ଡରେ ଭାଗି ନ ହୁଅନ୍ତୁ। ଆମକୁ ଆମେ ଯେଉଁ କହିଛୁ 8 ଫୁଟର ମୂର୍ତ୍ତି ତିଆରି କରିବା ପାଇଁ, ପୂର୍ବ ବର୍ଷ ପରି ଆମକୁ କରିବାକୁ ଦିଅନ୍ତୁ। ଆମେ ମଧ୍ୟ ଚଳିତ ବର୍ଷ ବାସନ୍ତିକ ଦୁର୍ଗା ଆମେ କରିଥିଲୁ। ବାସନ୍ତୀ ଦୁର୍ଗାରେ ଆମେ 8 ଫୁଟର ମୂର୍ତ୍ତି ତିଆରି କରିଥିଲୁ।
କିନ୍ତୁ ଶ୍ରୀଯୁକ୍ତ ସାଙ୍ଗାନାରିଆ, ବର୍ତ୍ତମାନର ସ୍ଥିତି ମଧ୍ୟ ଆପଣ ଜାଣିଛନ୍ତି। ଯଦି ଏକ ଅସ୍ୱାଭାବିକ ପରିସ୍ଥିତିରେ ସରକାର କିଛି କଟକଣା ଲଗାଉଛନ୍ତି ଏବଂ ସରକାର କହୁଛନ୍ତି ଯେ ଆପଣ ଏଇ କଟକଣା ଭିତରେ ପୂଜା କରନ୍ତୁ, ତାହେଲେ ଆକୁ ଆପଣ କାହିଁକି ସ୍ୱାଗତ କରୁନାହାନ୍ତି? ବିରୋଧ କାହିଁକି? କାରଣ ପରିସ୍ଥିତି ବର୍ତ୍ତମାନ ଅସ୍ୱାଭାବିକ, ସ୍ୱାଭାବିକ ନାହିଁ କିଛି।
ନାଇଁ ଆଜ୍ଞା, ଶୁଣନ୍ତୁ, ଅସ୍ୱାଭାବିକ ନୁହେଁ, ପରିସ୍ଥିତି ଅସ୍ୱାଭାବିକ ନୁହେଁ।
କେମିତି ସାର୍?
ଏମାନେ ସରକାର ତାକୁ ତିଆରି କରୁଛନ୍ତି ଆଜ୍ଞା। ଏଇଟା କଟକରେ ରୋଗୀ ସଂଖ୍ୟା ବହୁତ କମିଯାଇଛି। ଆମେ ଯେତେବେଳେ ପୂଜା କମିଟି, ବିଭିନ୍ନ ପୂଜା କମିଟି ଦାୟିତ୍ୱ ନେଇଥିଲୁ, ଆମେ ଘର ଘର ଲୋକଙ୍କୁ ବୁଲିକିନା ଚିକିତ୍ସା ପାଇଁ ସାହାଯ୍ୟ କରୁଥିଲୁ। ଅବିକା ସରକାର ଆମକୁ ବିଦା କରିଦେଲେ, ଆମକୁ ଅଲଗା କରିଦେଲେ।
କିନ୍ତୁ ସାର୍, ଆପଣ ମଧ୍ୟ ଇଏ ଉଦାହରଣ ଦେଖିଛନ୍ତି। କେରଳରେ ମଧ୍ୟ ଓନାମ ପୂର୍ବରୁ ସଂକ୍ରମିତଙ୍କ ସଂଖ୍ୟା କମିଥିଲା, କିନ୍ତୁ ଓନାମ ପରେ ପୁଣି ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା।
ଆଉ ସରକାରୀ ଆଜ୍ଞା, ନାଇଁ, ଆପଣ ତାହେଲେ ଆପଣ ଡିଟେଲ୍ ଜାଣିନାହାନ୍ତି। ସେଇଟା ପ୍ରଥମେ ବକରୀଦ ଯେତେବେଳେ ହେଇଥିଲା, ବକରୀଦ କରିବାକୁ ସରକାର ଦେଲା, ସେଠି ଲୋକ ଭୋଜି ଖାଇଲେ ବସିକିନା। ଓନାମରେ ସେମିତି ଆମର ଯେମିତି ସମ୍ବଲପୁରରେ ନୂଆଖାଇ ହୁଏ, ଓନାମରେ ସମସ୍ତେ ଗାଁ ବାଲା ଏକଜୁଟ ହେଇକିନା ଖିଆପିଆ କରନ୍ତି। କୁମ୍ଭ ମେଳାରେ ଏକ ସାଙ୍ଗରେ ଗାଧେଇଲେ,
ତ ଦୁର୍ଗା ପୂଜାରେ ଯେ ଏମିତି ନ ହବ, ଲୋକ ଏକାଠି ନ ହେବେ, ଆର ଗ୍ୟାରେଣ୍ଟି କ'ଣ ଆପଣମାନେ ଦେବେ କି?
ଗାଧେଇକି ଏକ ସାଙ୍ଗରେ ବସି ଖାଇଲେ।
ଉତ୍ତରଦାୟିତ୍ୱ ଆପଣ ନେବେ କି ଯଦି ଆ ପରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି?
ଆମେ ଦଉଛୁ ତ, ଗତ ବର୍ଷ ଗ୍ୟାରେଣ୍ଟି, ଗତ ବର୍ଷ ଦେଇଥିଲୁ। ହାଇକୋର୍ଟ ଅର୍ଡ଼ର କରିଥିଲା ଆମକୁ, ଯାହା ମୂର୍ତ୍ତି ତିଆରି କରୁଛୁ 8 ଫୁଟର, ସେଇଟା କାୟମ ରହିଲା। ଆମେ କୌଣସି ଭକ୍ତକୁ ଛାଡ଼ିଲୁନୁ। ଗୋଟିଏ କରୋନା କେସ୍ ଆମ ଏରିଆରେ ବଢ଼ି ନାହିଁ, ମୁଁ ଦୃଢ଼ ଭାବରେ କହୁଛି, ଗୋଟିଏ କେସ୍ ବି ବଢ଼ିନି। କ'ଣ ପାଇଁ ସରକାର ଭାବୁଛନ୍ତି ଆମେ ଚାହୁଁନୁ ମଣିଷ ଜୀବନ ନେଉ?
କିନ୍ତୁ ବଡ଼ କଥା ହେଉଛି, ଯେମିତି ଆପଣମାନେ ଦାବି କରୁଛନ୍ତି, ସେମିତି ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ଯେମିତିକି ଦୁର୍ଗା ପୂଜା ଉପରେ ନିର୍ଭର କରୁଥିବା ମେଲୋଡି କଳାକାର ହୁଅନ୍ତୁ, ଟେଣ୍ଟ ହାଉସ୍ ହୁଅନ୍ତୁ ଏବଂ ବ୍ୟବସାୟୀ ହୁଅନ୍ତୁ, ସେମାନେ ମଧ୍ୟ ଏଭଳି ଦାବି କରିବେ। ଯଦି ସମସ୍ତଙ୍କୁ ଅନୁମତି ଦେଇ ଦିଆଯିବ, ତାହେଲେ ସ୍ଥିତି କ'ଣ ହେବ ଶ୍ରୀଯୁକ୍ତ ସାଙ୍ଗନାରିଆ?
ନାଇଁ, ସେଇଟା ଆଜ୍ଞା, ସେଇଟା ଗୋଟେ ବାହାନା, କେହି ଦାବି କରୁନାହାନ୍ତି।
ରଜ ସଂକ୍ରାନ୍ତି ମୋ ରଜ ସଂକ୍ରାନ୍ତି ଗଲା, ସାବିତ୍ରୀ ଗଲା କଟକ ସହରରେ।
ନାଇଁ, ଆପଣ ମଧ୍ୟ ଦେଖିଛନ୍ତି କଳାକାରମାନେ ଆସିକି ଦାବି ଜଣେଇଥିଲେ, ଗୀତ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ।
ନାଇଁ, ମୁଁ ଆଜ୍ଞା, ମୁଁ ଶୁଣନ୍ତୁ।
ଆଜ୍ଞା।
ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଟେକ୍ସଟାଇଲ୍ ମାର୍କେଟ ଆସୋସିଏସନ୍ ସାଙ୍ଗରେ ବସିଥିଲି, କିଛି ଆଜ୍ଞା ଦୋକାନ ଖୋଲିଲେନି, ବ୍ୟବସାୟୀ ତ କିଛି କହିଲେନି, ଦାବିପତ୍ର ଦେଇକି ରହିଗଲେ।
ଓକେ, କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସରକାର କନଭିନ୍ସ ହେଉଛନ୍ତି ନା ନାହିଁ, କାରଣ ପୁଣି ଥରେ ପୁନର୍ବିଚାର ପାଇଁ ଆବେଦନ କରିବାକୁ ଯାଉଛନ୍ତି ଆପଣମାନେ, ତା ସହିତ କୋର୍ଟକୁ ମଧ୍ୟ ଯିବେ।
ଆପଣ କ'ଣ ପାଇଁ ଚିନ୍ତା କରୁଛନ୍ତି? କିଏ ଆଉଛନ୍ତି ସବୁବେଳେ ସରକାରଙ୍କ ସାଙ୍ଗରେ।
ଦେଖାଯାଉ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାଙ୍ଗନାରିଆ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବାଲୁବଜାର ପୂଜା କମିଟି ସଭାପତି ସୂର୍ଯ୍ୟକାନ୍ତ ସାଙ୍ଗନାରିଆଙ୍କ ସହ ଅଧିକ ଆଲୋଚନା କରୁଥିଲୁ।